ସମସ୍ତେ ଟିକେ ଜୋରରେ ହରିବୋଲ ହୁଳହୁଳି ଦିଅ। ବୋଲ ଆନନ୍ଦେ କୁମାର।
କହୁଅଛି ଆର ସୁତ ଶୁଣ, ଏଠାକୁ ଲଙ୍କା ଭୁବନ ହେବ 100 ଦୂର। ବାକି ଭରତ ବ୍ୟବହାର ଅଛି, ବାହୁଡ଼ିବାର ଉପାୟ ନଦୀ ତଳେ କେତେ। ଯୁବରାଜ, ଏଠାରୁ ଲଙ୍କା ଭୁବନ ହେବ 100 ଦୂର। ମୁଁ ବିଚାର କରିଲେ ଯାଇପାରିବି, କିନ୍ତୁ ଆସିପାରିବି ନାହିଁ। ଯୁବରାଜ, ନଳ ଆଦି ସର୍ବେ ଏହିପରି। ଯୁବରାଜ, ଆମ୍ଭେମାନେ ଗଲେ ସମୁଦ୍ର ଅଧାରେ ପଡ଼ିବୁ, ଆଉ ସେଠିକି ଯାଇପାରିବୁ ନାହିଁ କି ଏଣିକି ଆସିପାରିବୁ ନାହିଁ। ଯୁବରାଜ, ହନୁମାନକୁ ପଚାରିଲେ, ଆହେ ପଚାରିଲେ, ସିନ୍ଦୁରେ ଲଙ୍କାକୁ। ବାବୁରେ ମାରୁତି, ଆମ୍ଭେମାନେ ଆସିଲା ବେଳେ ମହାପ୍ରଭୁ ତୁମକୁ ଡାକି ବିଶ୍ୱାସ କଥା କହି ମୁଦ୍ରିକାକୁ ସଂକେତ ରୂପେ ଦେଇଥିଲେ। ତୁମେ ଲକ୍ଷ୍ମୀ ନାରାୟଣଙ୍କୁ ଧ୍ୟାନ କରି ସର୍ବଶୁଭ ଲଙ୍କାକୁ ଗମନ କର। ତୁମ ବ୍ୟତୀତ କେହି ଯିବା ପାଇଁ ଲଙ୍କାପୁରେ ରହିବେ ସମର୍ଥ। ଯାଅ ବାବୁ, ଆଉ ଡେରି କର ନାହିଁ। ଏହା ଶୁଣି ହନୁ ମନେ ବିଚାରିଲା, ମନେ ବିଚାରିଲା, ରାମ ଭବ ସାଗର ତାହାଙ୍କର କେତେ ପୁଣ ଯିବେ ମୋହେ, ଆହେ ଦେବେ ମୋହେ, ପ୍ରଭୁଙ୍କ ମୁଦ୍ରିକାକୁ ଯେଉଁ ପ୍ରଭୁଙ୍କର ମୁଦ୍ରିକାକୁ ସ୍ୱହସ୍ତରେ କରିଛି ଧାରଣ, ସେଇ ପ୍ରଭୁଙ୍କର ଆଶୀର୍ବାଦ ଥିଲେ ମୋ ଉପରେ ପଶ୍ଚାତପଦ ସମ ହେବ ଏଇ ସିନ୍ଧୁ ବାରି। ଆନନ୍ଦରେ ନେଇଯିବି ମୁଁ ଲଙ୍କାକୁ। ମୋର ବା କାହାକୁ ଭୟ, ନିର୍ଭୟରେ ମୁଁ କରିବି ଗମନ। ଚନ୍ଦନକୁ କରିଲା ସେ ନମସ୍କାର, ଆହେ ନମସ୍କାର।
ଦିଅନ୍ତୁ ବିଦାୟ, ଯିବି ମୁଇଁ ସୀତା ଅନ୍ୱେଷଣେ। ଯୁବରାଜ, କିଛି ଚିନ୍ତା କର ନାହିଁ ମନେ। ପ୍ରଭୁଙ୍କର ହୋଇଛି ନିର୍ଦ୍ଦେଶ, ନିଶ୍ଚୟ ଯିବି ମୁଇଁ ସୀତା ଠାବ କରି। ଅପେକ୍ଷା କରି ରୁହନ୍ତୁ ଏ ସିନ୍ଧୁ ତଟରେ। ଭାବିନିରେ ଯାଅ ବୀର, ନ କରି ବିଳମ୍ବ। ଆଉ ସଖାଙ୍କୁ କହଇ ଦ୍ରୁତ କରି, ଦ୍ରୁତ କରି। ବୀରମାନେ, ସର୍ବେ ମତେ କର ଆଶୀର୍ବାଦ, କିପରି ସର୍ବଶୁଭ ମୁଁ ଫେରିବି ଲଙ୍କାରୁ। ହନୁମାନ, ସର୍ବେ ମିଳି ଆମେ କରୁ ଆଶୀର୍ବାଦ, ପ୍ରଭୁଙ୍କ କାର୍ଯ୍ୟ କରି ସର୍ବଶୁଭରେ ଫେରି ଆସ ତୁଇ। ଅପେକ୍ଷା କରି ରହିଲୁ ଆମେ ଏ ସିନ୍ଧୁ ତଟରେ। ହେ ବୀରମାନେ, ଏକ ସ୍ୱରେ କୁହ ସର୍ବେ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ରଘୁନାଥ ପାଦ ପଦ୍ମ ହୃଦୟ କରି, ହୃଦୟ କରି।